ମାଛ ଅଛି ବିଭିନ୍ନ ପ୍ରକାର। ଆପଣ କେତେ ପାଖାପାଖି ଭେରାଇଟିର ମାଛ ରଖୁଛନ୍ତି?
15-20 ପ୍ରକାର ଭେରାଇଟି।
15। ତ ଏଇଟା ଯେଉଁ ଆମେ ଦେଖୁଛେ, ଏଇ ଫାଷ୍ଟ ଏଇ ଯେଉଁ ମାଛଟା ଅଛି, ଏଇଟା କେଉଁ ପ୍ରକାର ମାଛ?
ଏଇଟା ଭେଟି, ଭୋଲା ଭେଟି।
ଆଉ ତ ୟାର ରେଟ୍ କେମିତି କ'ଣ ରହୁଛି?
80 ଟଙ୍କା, 70 ଟଙ୍କା।
70 ଟଙ୍କା ପାଖାପାଖି ପିସ୍, ସାଇଜ୍ ଅନୁସାରେ ଥିବ।
ଆଜ୍ଞା।
ତ ଇଏ ତାର ବଡ଼ ସାଇଜ୍ ନା କ'ଣ?
ବଡ଼ ସାଇଜ୍।
ଆଚ୍ଛା, ଇଏ ସେଇ ମାଛ?
ଛୋଟ।
ଛୋଟ ମାଛ। ଆଚ୍ଛା, ଏଇ ମାଛଟି ଟିକେ ଅଲଗା ଦେଖାଯାଉଛି।
ଏଇଟା ଟୁନା ଷାଠିଏ ପିସ୍।
60 ଟଙ୍କା।
ଟୁନା ପିସ୍।
ଟୁନା ପିସ୍। ଆଚ୍ଛା, ୟାର ରେଟ୍ କେମିତି କ'ଣ?
80 ଟଙ୍କା, 70 ଟଙ୍କା।
80-70 ଭିତରେ ରହୁଛି। ଆଉ ଇଏ ଟିକେ ଲୁଣି ଟାଇପ୍ର ଦେଖାଯାଉଛି, ଇଲସି ଟାଇପ୍ର ନା କ'ଣ?
ଏଇଟା ହେଉଛି ବାଉଁଶ ପତା।
ଆଚ୍ଛା, ତ ୟାର ରେଟ୍?
ୟାର 4 ପିସ୍ 100 ଟଙ୍କା। ଶସ୍ତା, ବହୁତ ସୁନ୍ଦର ଲାଗେ ଖାଇବାକୁ।
4 ପିସ୍ 100 ଟଙ୍କା। ଆଚ୍ଛା, କେଉଁଟା କଣ୍ଟା କମ୍ ଥିବା ବୋଲେ କେଉଁ ମାଛଟା?
ବାଉଁଶ ପତା କଣ୍ଟା କମ୍ ଥିବ, ପାମ୍ପଲେଟ୍ କଣ୍ଟା କମ୍।
ଏଇଟା ଆଉ ଗୋଟେ ଏଇଟା।
ପାମ୍ପଲେଟ୍।
ଆଚ୍ଛା, ପାମ୍ପଲେଟ୍। ଆଚ୍ଛା, ଏଇ ମାଛ ୟାର କେତେ କ'ଣ ରେଟ୍ ରହୁଛି?
60 ଟଙ୍କା, 70 ଟଙ୍କା। ଆଉ ବଡ଼ ସାଇଜ୍ 80, 90।
ପିସ୍ ରହୁଛି। ସାଇଜ୍ ନେଇକି। ତ ଇଏ ବଡ଼ ଚିଙ୍ଗୁଡ଼ି?
ବଡ଼ ଭଲ ଚିଙ୍ଗୁଡ଼ି ଆଜ୍ଞା ଏଇଟା।
ଇଏ ତ ବିରାଟ ବଡ଼ ଦେଖାଯାଉଛି। ଇଏ କେତେ ଟଙ୍କା ପିସ୍?
70 ଟଙ୍କା, 60 ଟଙ୍କା।
ଇଏ 70, ଇଏ 60, ମାନେ ସାଇଜ୍ ଅନୁସାରେ ଡିଭାଇଡ୍ ହେଉଛି।
ଏଇଟା ଲବଷ୍ଟର।
କୋଉଟା, ଏଇଟା?
ତଳେ ତଳେ, ଆପଣ ହାତ ତଳେ।
ଏଇଟା। ଆଚ୍ଛା, ଇଏ ରେଟ୍ କେମିତି କ'ଣ?
ଲବଷ୍ଟର ବହୁତ ରେଟ୍ ତ ଆଜ୍ଞା, କିନ୍ତୁ ଶସ୍ତା ଦିଆଯାଉଛି ସମୁଦ୍ର
ଆଚ୍ଛା, ତଥାପି ଆପଣଙ୍କ ଦୋକାନରେ କେତେରେ ଆମ ଜଣେ ଆସିଲେ ଖାଇପାରିବେ?
ବଡ଼ 100 ଟଙ୍କା ଭିତରେ ଖାଇପାରିବ।
ଗୋଟେ ପିସ୍କୁ ତ ୟାର ଟେଷ୍ଟ ବହୁତ ଅଲଗା ପ୍ରକାର।
ଟେଷ୍ଟ ଲବଷ୍ଟର ଟେଷ୍ଟ ଅଲଗା।
ଆଉ ଇଏ ହେଲା ସ୍ପେଶାଲ ଚିଙ୍ଗୁଡ଼ି।
ଆଜ୍ଞା, ସ୍ପେଶାଲ ଚିଙ୍ଗୁଡ଼ି।
ଇଏ ଆପଣଙ୍କର କେତେ ବଡ଼ ସାଇଜ୍ଟା?
12 ପିସ୍, 13 ପିସ୍।
ଆଚ୍ଛା, ଆଉ ଇଏ ମାଛଟି?
ଏଟା ଶଙ୍କର ମାଛ, କାକୁସ ମାଛ କହିଲେ ଶଙ୍କର ମାଛ କହିଦିଅନ୍ତୁ।
ଶଙ୍କର ମାଛ। ତ ୟାର କେମିତି କ'ଣ ରେଟ୍?
ୟା ରେଟ୍ ଆସୁଛି 50 ଟଙ୍କା, 40 ଟଙ୍କା।
40 ଟଙ୍କା। ତ ଠିକ୍ ଅଛି। ତ ଯିଏ ଯେଉଁଟା ଚାହିଁବେ ବି ଠିକ୍ ରେଟ୍ରେ ପାଇପାରିବେ। ତ ଆମର ରେଡ଼ି ହେଇଯାଉଛି ଚିଙ୍ଗୁଡ଼ି ଫ୍ରାଏ କରାହେଉଛି ତ ସମୁଦ୍ର କୂଳରେ। ତ ଆସନ୍ତୁ, ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଫ୍ରାଏ ହେଉଛି, ଆଉ ଆପଣ ଭିଡ଼ିଓ ଦେଖନ୍ତୁ। ତ ଆମେ ଦୁଇଟା ଚିଙ୍ଗୁଡ଼ି, ଭାଇ, ଫାଷ୍ଟ ଚିଙ୍ଗୁଡ଼ିଟାକୁ କ'ଣ ଧୋଇ ଦିଆହେଉଛି ନା?
ଆଜ୍ଞା, ଧୁଆ ହେଇ ଚୋପା ଛଡ଼େଇ ଯାଉଛି।
ଚୋପା ଛଡ଼ା ହେଉଛି। ତ ଦେଖନ୍ତୁ ଭାଇ ଆମର କେମିତି ପୁରା ବଢ଼ିଆ ସେ ଚୋପା ଫୋପା ଛଡ଼େଇ ଦେଇକି ପୁରା ଧୁଆଧୁଇ କରିଦେଇଛନ୍ତି।
দেখুন, ପ୍ଲେଟ୍ ନାও।
ତ ଦେଖନ୍ତୁ କେମିତି ଭଲ ଭାବରେ ଧୋଇ ହେଇଯାଇଛି ଚିଙ୍ଗୁଡ଼ି। ବର୍ତ୍ତମାନ ସିଏ ଏବେ ନିଆଁରେ ପଡ଼ିବ, ନିଆଁ ମାନେ ତେଲରେ ପଡ଼ିବ। ତାକୁ କିଛି ପ୍ରୋସେସ୍ ଅଛି, ମ୍ୟାରିନେଟ୍ ଫେରିନେଟ୍ କରିକି ଆରାରୁଟ୍ ଫାରାରୁଟ୍ ଦେଇକି ଟିକେ କରାଯିବ। ତ ଚାଲନ୍ତୁ, ଆପଣ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ କେମିତି କ'ଣ ହେଉଛି ପ୍ରୋଗ୍ରାମ।
ତାଙ୍କର ରୋଲ ଗୋଟେ ଅଛି, ଚାଉମିନ ଅଛି, ଆପଣ ପାଣି ଗୋଟେ ଆଉ ଚୁଙ୍ଗୁଡ଼ି ଖାଇ ତ। ରୋଲ ଅଛି, ପାଣି ଅଛି, ସବୁ ଦିଅ।
ତ ଦେଖନ୍ତୁ, ବର୍ତ୍ତମାନ ଆମର ଚିଙ୍ଗୁଡ଼ି ପଡ଼ିଯାଇଛି ଗୋଟେ ଡିସ୍ରେ ଏବଂ ସେଥିରେ ମସଲା ମିଶି ଯାଉଛି କିଛି ପ୍ରାୟ ବେସନ। ଭାଇ, ଏଇଟା କ'ଣ, ହଳଦୀ?
ହଳଦୀ।
ହଳଦୀ।
ଅଦା, ଲଙ୍କା, ରସୁଣ।
ଅଦା, ଲଙ୍କା, ରସୁଣ ସବୁ ପେଷ୍ଟ ନା କ'ଣ?
ସବୁ ପେଷ୍ଟ।
ପେଷ୍ଟ ଦିଆହେଇଛି। ଇଏ ପଡ଼ିଗଲା ଆରାରୁଟ୍। ବର୍ତ୍ତମାନ ସିଏ ପୁରା
ଚିଙ୍ଗୁଡ଼ି
ଘାଣ୍ଟିକି ରେଡ଼ି ହେଉଛି।
লুন।
ବାସ୍।
এটা গোলা মাছ।
ভোলা ব্যক্তি।
গোলা ভেটকি আছে, লাল কট আছে, লাল কটি আছে।
লেম্বু দিবে না? কোনটা খাবে দেখো, 50 টাকা, 60 টাকা, 70 টাকা।
বড় কହୁଛନ୍ତି।
কোনটা?
ତ ଭାଇ ଖୁବ୍ ଶୀଘ୍ର ରେଡ଼ି କରିଦେଇଛନ୍ତି ପ୍ରୋସେସ୍। ଆଉ ଏବେ ନିଆଁରେ ବର୍ତ୍ତମାନ ରେଡ଼ି ହେବା ପାଇଁ ଯାଉଛି ଚିଙ୍ଗୁଡ଼ି।
ওটা সাইডে ছোট।
ଛୋଟ ଅଛି।
ବର୍ତ୍ତମାନ ଫ୍ରାଏ ହେବ। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ।
କୋଉଟା ପାଗଳା।
ଏଇ ଦେଖନ୍ତୁ, ତେଲରେ ପଡ଼ିଲା।
ଏଇ କେତେ?
70 ଟଙ୍କା।
ଆଉ ଏଇଟା? ଏଇଟା 50।
ନାଇଁ ରେ।
ତ ମଦନ ବାବୁ, ଚିଙ୍ଗୁଡ଼ି ଖାଇବା ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି?
ବହୁତ ଏକ୍ସାଇଟେଡ୍, ଖାଇବା ନିଶ୍ଚୟ।
ଖାଇବେ ତ? ନିଶ୍ଚୟ ଖାଇବା। ତାହେଲେ ଭାଇ ଆମର ଚିଙ୍ଗୁଡ଼ି ରେଡ଼ି କରିଦେଉଛନ୍ତି। ଏଠି ଅଲରେଡ଼ି ବି କିଛି ଚିଙ୍ଗୁଡ଼ି ସାମ୍ପୁଲ ଆକାରରେ ରଖାହେଇଛି। ଚିଙ୍ଗୁଡ଼ି ବିଭିନ୍ନ ଭେରାଇଟିର ମାଛ ଅଛି। ତ ଆପଣମାନେ ଆସନ୍ତୁ, ଏଠି ଖାଇକି ଯାଆନ୍ତୁ। ତ ଆମେ ଦୁଇ ପ୍ଲେଟ୍ ଚିଙ୍ଗୁଡ଼ି ମାନେ ଅର୍ଡ଼ର କରାହେଇଥିଲା। ତ ବର୍ତ୍ତମାନ ପାଖାପାଖି ହେଇଗଲାଣି, ଆଉ ଅଳ୍ପ ସମୟ ମଧ୍ୟରେ ପୁରା କମ୍ପ୍ଲିଟ୍ ହେଇଯିବ। ତ ଆପଣମାନେ ତ ଭିଡ଼ିଓ ପ୍ରୋସେସ୍ରେ ଦେଖିଲେ କେମିତି କ'ଣ ଚିଙ୍ଗୁଡ଼ି ଥିଲା। ତ ବର୍ତ୍ତମାନ ଆପଣଙ୍କୁ ଚିଙ୍ଗୁଡ଼ି ଖାଇବା ସମୟରେ ଭିଡ଼ିଓ ଦେଖାଉଛି, କେମିତି କ'ଣ ଟେଷ୍ଟ ରହିଛି ଆଉ କେମିତି କ'ଣ ଗାର୍ନିସ୍ କରିକି ଦେଉଛନ୍ତି। ତ ଦେଖିବା ଚିଙ୍ଗୁଡ଼ିର ପୁରା ପରଫେକ୍ଟ ରିଭ୍ୟୁ।
ଲୁଣ କମ ଅଛି, ବେଶୀ ଲୁଣଟା।
ବାସ୍, ବର୍ତ୍ତମାନ ଚିଙ୍ଗୁଡ଼ି ଉପରେ ଲେମ୍ବୁ ଆଉ କ'ଣ ଚାଟ୍ ମସଲା ନା କ'ଣ, ଚାଟ୍ ମସଲା ପଡ଼ିଗଲା।
ହୁଁ।
ହେ
ଲେମ୍ବୁ, ଲୁଣ, ଚାଟ ମସଲା, ଚଟଣି,
ଲେମ୍ବୁ, ଲୁଣ, ଚାଟ୍ ମସଲା ସବୁ ପଡ଼ିଯାଇଛି, ଚଟଣି ସବୁ ରେଡ଼ି।
ସସ୍।
ବୋଲ।
ସସ୍।
ଦିଅ,
12ଟା କରୁଛୁ, ମୁଁ 10ଟା କରୁଛି।
ଆସ, କଣ ଖାଇବ? ଗରମ ଗରମ।
ଆଉ ଦୁଇଟା ପଡ଼ିବ। 5ଟା ଲଗେଇ ଦିଅ, 5 ଟଙ୍କା।
ବଳିଆ ପଡେ, ବଳିଆ ପଡ, ଆସ ଝିଅ।
ଆଉ ଦୁଇଟା ପଡ଼ୁଛି, ନିଅ।
ହେଇଗଲା ରେଡ଼ି। ମଦନ ବାବୁ, କେମିତି କ'ଣ ଟେଷ୍ଟ ରହିଛି? ପୁରା ଏଇ ଟିକେ ସେଠି ଯେଉଁ ଆପଣଙ୍କର ସସ୍ ଫସ୍ ଟିକେ ଦିଆହେଇଛି, କ'ଣ ପୁଦିନା ଚଟଣି ବି ଦିଆହେଇଛି।
ବହୁତ ସୁନ୍ଦର,
ତ ଟେଷ୍ଟ କରିକି କୁହନ୍ତୁ କେମିତି କ'ଣ ଟେଷ୍ଟ ରହିଛି।
ବହୁତ ସୁନ୍ଦର, ବହୁତ ସୁନ୍ଦର।
ବଢ଼ିଆ ଟେଷ୍ଟ ତ, ଏ କ୍ଲାସ୍।
ବହୁତ ଏକଲା
ତାହେଲେ ବେଳାଭୂମିର ମଜା ଉଠିଗଲା।
ଉଠିଗଲା, ଫୁଲ୍ ଫୁଲ୍ ଏନ୍ଜୟମେଣ୍ଟ।
ଚିଙ୍ଗୁଡ଼ି 2 ପ୍ଲେଟ୍ ଅର୍ଡ଼ର କରାହେଇଥିଲା ଆଉ ଟେଷ୍ଟ ବି ବହୁତ ସୁନ୍ଦର ଥିଲା। ତ ଆପଣମାନେ ଆସିବେ, ଏଇ ଜାଗାରେ ଖାଇବେ। ତ ଆମେ ଭାଇଙ୍କୁ ପଚାରି ବୁଝିବା ତାଙ୍କର ପ୍ରପର ଆଡ୍ରେସଟି କେଉଁ ପାଖରେ ରହୁଛି, କେଉଁ ପାଖରେ ଦୋକାନ ରହୁଛି ଆଉ କେଉଁ ପାଖକୁ ଆପଣ ସୁବିଧାରେ ଆସିପାରିବେ। ତ ଚାଲନ୍ତୁ ପଚାରି ବୁଝିବା ଭାଇଙ୍କର ଦୋକାନ ନାମ କ'ଣ, ତାଙ୍କ ନାମ କ'ଣ ଆଉ କେଉଁ ପାଖରେ ଦୋକାନଟି ଖୋଲା ହେଇଛି। ତ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ଆପଣଙ୍କ ନାଁଟା କ'ଣ?
ଶଙ୍କର୍ଷଣ ଖୟା ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ ଶଙ୍କର ବାବୁ, ଶଙ୍କର୍ଷଣ ବାବୁ, ଆପଣ କୁହନ୍ତୁ ଯେ ଆପଣଙ୍କର ଦୋକାନ ନାମ କ'ଣ?
ପଞ୍ଚମୁଖୀ ରୟାଲ ଚକ୍,
ପଞ୍ଚମୁଖୀ, ବାସ୍ ବଢ଼ିଆ ନାମ ଦେଇଛନ୍ତି। ତ ଏଇଟା ମାନେ ଧରି ନେଇଯାଆନ୍ତୁ କି ଲୋକ ଆସିବା ପାଇଁ ଚାହୁଁଛନ୍ତି ବା ଖାଇବା ପାଇଁ ଚାହୁଁଛନ୍ତି, ତ ପ୍ରପର ଲୋକେସନଟା କେଉଁ ପାଖାପାଖି?
ହୋଟେଲ ବଙ୍ଗଲକ୍ଷ୍ମୀ ସ୍ୱର୍ଗଦ୍ୱାର,
ସ୍ୱର୍ଗଦ୍ୱାର ପାଖରେ ବଙ୍ଗଲକ୍ଷ୍ମୀ ହୋଟେଲ
ହୋଟେଲ ବଙ୍ଗଲକ୍ଷ୍ମୀ ଅନ୍ନପୂର୍ଣ୍ଣା ସାମ୍ନା।
ସେ ସାମ୍ନା। ଏଇଠି ଆପଣ ଦେଖିପାରୁଛନ୍ତି, ଏଇଠି ତାଙ୍କ ଦୋକାନଟା ପାଖରେ ଅନ୍ନପୂର୍ଣ୍ଣା ବି ଲେଖା ହେଇଛି। ଏଇ ଯେଉଁ ଆପଣଙ୍କୁ ଅନ୍ନପୂର୍ଣ୍ଣା ପାଲେସ୍ ଲେଖା ହେଇଛି। ତ ଏଇଠି ଆପଣ ଦେଖିପାରୁଛନ୍ତି ସାମ୍ନା ଏଇଭଳିଆ ଭାଇ ଆମର ଥିବେ ଆଉ ପାଖାପାଖି ହିଁ ଆପଣଙ୍କର ସି ବିଚ୍, ତା ସମୁଦ୍ର ଥିବ। ତ ଆପଣମାନେ କଷ୍ଟମରକୁ କ'ଣ କହିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଭିଡ଼ିଓ ଆମର ଦେଖୁଛନ୍ତି, ଯେଉଁ ଭିଉଅର ମାନେ ଅଛନ୍ତି, ସେମାନଙ୍କୁ କ'ଣ କହିବା ପାଇଁ ଚାହୁଁଛନ୍ତି? ତ ଆସିଲେ ଆପଣଙ୍କ ପାଖରେ ପୁରା ଫ୍ରେଶ୍ ଆଉ ଏବଂ ଆମକୁ ଯେମିତି ଦେଲେ ସେଇଭଳିଆ ଜିନିଷ ଦେବେ ତ?
ଆଜ୍ଞା, ପୁରା ଫ୍ରେଶ୍ ଜିନିଷ ଦିଆହେବ।
ଫ୍ରେଶ୍ ଜିନିଷ ତ? ଠିକ୍ ଅଛି, ତାହେଲେ ଆମେ ଆମର ଭିଉଅର୍ସମାନଙ୍କୁ କହୁଛୁ, ତ ଆପଣ ଏଇ ଦୋକାନ ଆସିବେ, ସେମାନେ ଖାଇବେ ଆଉ ଖାଇକି ଟେଷ୍ଟ କରିକି ସେମାନେ ମଧ୍ୟ ରିଭ୍ୟୁ ଦେବେ ଆଉ କେମିତି କ'ଣ ଟେଷ୍ଟ ରହୁଛି। ଠିକ୍ ଅଛି ଭାଇ?
ଆଜ୍ଞା।
ଠିକ୍ ଅଛି, ଧନ୍ୟବାଦ।